ଅଭିଭାବକଙ୍କ ସ୍କୁଲ ଘେରାଉ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଘୁମୁରି ପଞ୍ଚାୟତ ଅହମ୍ମଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପୂର୍ବରୁ ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିବା ସ୍ଥଳେ 5 ମାସ ପୂର୍ବରୁ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ପୁନଶ୍ଚ ଏଠାରେ ଅବସ୍ଥାପିତ ସମସ୍ତ ତିନି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଡ଼ଚଣା ବ୍ଲକ ଶିକ୍ଷାଧିକାରୀଙ୍କ ଆଦେଶ ମୁତାବକ ଚିଠି ନମ୍ବର 1541ରେ ଜୁଲାଇ 29 ତାରିଖରେ ନୂଆଗାଁ ପ୍ରାଥମିକ ବିଦ୍ୟାଳୟକୁ ବଦଳି କରାଯାଇଛି। 1958 ମସିହାରେ ସ୍ଥାପିତ ଏହି ସ୍କୁଲରେ ବର୍ତ୍ତମାନ 45ରୁ ଅଧିକ ପିଲା ଅଧ୍ୟୟନରତ। ନୂଆଗାଁ ପ୍ରାଥମିକ ବିଦ୍ୟାଳୟଟି ଅହମ୍ମଦପୁରଠାରୁ 1.5 କିଲୋମିଟର ଦୂର ହୋଇଥିବା ବେଳେ ନଦୀ, ପୋଖରୀ ଓ ମଶାଣି ବାଟ ହୋଇ ଯିବାକୁ ପଡ଼େ। ଆମ ସ୍କୁଲ ଆମ ଗାଁରେ ରହୁ, ଆମ ପିଲା ଆମ ସ୍କୁଲରେ ପଢ଼ନ୍ତୁ ନାରା ଦେଇ ଶତାଧିକ ମହିଳା ଓ ପୁରୁଷ ଅଭିଭାବକମାନେ ଧାରଣାରେ ବସିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ବାତିଲ କରିବାକୁ ଅଡ଼ି ବସିଥିଲେ।
ବର୍ତ୍ତମାନ ଆସି ଯେଉଁ ସରକାରୀ ଅହମ୍ମଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆପଣ ଆସି ଧାରଣାରେ ବସିଛନ୍ତି, କ'ଣ ପାଇଁ?
ସ୍କୁଲ ବନ୍ଦ ହେଇଯାଉଛି ବୋଲି ଶୁଣିକି ଆସି ଧାରଣା ଦେଇ ସକାଳୁ ବସୁଛୁ।
ଯଦି ସ୍କୁଲ ଅନ୍ୟତ୍ର କହୁଛନ୍ତି ଯାହାକି ନୂଆ ଗାଁକୁ ଉଠିଯିବ, ଯଦି ନୂଆ ଗାଁକୁ ଉଠିଯିବ, ଆପଣଙ୍କ ପିଲାକୁ ଆପଣ ସେଠିକି ପାଠ ପଢ଼େଇବେ?
ପାଠ ପଢ଼େଇ ପାରିବୁନି। ଛୋଟ ଛୋଟ ପିଲା ଯାଇପାରିବେନି ରାସ୍ତାରେ। ଏପଟେ ନଈ ଅଛି, ସେପଟେ ପୋଖରୀ ଅଛି। ଛୁଆ ପିଲା କେମିତି ପାଠ ପଢ଼ିବେ? ଆମ ଛୁଆ ମୂର୍ଖ ହେଇଯିବେ। ଆମେ କୋଉ ସ୍କୁଲକୁ ବି ଛାଡ଼ିବୁନୁ। ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଆମ ଛୋଟ ଛୋଟ ପିଲାଙ୍କ ପାଇଁ ଆମେ ଅନେଇ ପାରୁଛୁ, ଏଠି ସ୍କୁଲ ରଖନ୍ତୁ।
ଏ ନେଇକରି ଆପଣଙ୍କର ଆମର ବିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ଆପଣ ଜଣେଇଛନ୍ତି?
ହଁ, ଆମେ ଜଣେଇଛୁ। ଆମେ ବି ଯିବୁ। ଯେ ପର୍ଯ୍ୟନ୍ତ ଆମ ସ୍କୁଲ ନ ରହିଛୁ, ଆମେ ଅହରହ ଆନ୍ଦୋଳନ କରି ଚାଲିଥିବୁ। ଯେପର୍ଯ୍ୟନ୍ତ ବିଡ଼ିଓ, କଲେକ୍ଟର, ମନ୍ତ୍ରୀ, ଏମଏଲଏ ସମସ୍ତଙ୍କ କତିକି ଆମେ ଚାଲିଯିବୁ। ନବୀନ ନିବାସକୁ ଯିବୁ।
ନାଁ କ'ଣ?
ସ୍ମୃତି ସ୍ୱାଗତିକା ମହାନ୍ତି।
କୋଉ ଶ୍ରେଣୀରେ ପଢୁଛ?
ପଞ୍ଚମ।
କ'ଣ ଆଜି ଅଭିଯୋଗ, ଯୋଉ ଆପଣଙ୍କ ବାପା ମା ମାନେ ଆଜି ସ୍କୁଲ ଘେରାଉ କରୁଛନ୍ତି, କ'ଣ ପାଇଁ?
ଆମ ମ୍ୟାଡ଼ାମ ହେରିକା ସବୁ ଅଲଗା ସ୍କୁଲକୁ ଯାଉଛନ୍ତି। ଆମେ ଚାହୁଁଛୁ କି ଆମ ସ୍କୁଲ ରହୁ। ଆମେ ଟିକି ଟିକି ପିଲା, ଆମ ସ୍କୁଲ ଆଉ ଗୋଟେ ସ୍କୁଲକୁ ଯଦି ଯିବୁ, ସେଠି ଆଗରେ ନଈ ଅଛି। ଛୋଟ ଛୋଟ ଛୁଆ ଯଦି ଯିବେ, ସେ ଡରିବେ। ସେ ଯେଉଁ ଡରିବେ। ଆମେ ଯଦି ଯିବୁ, ତାହେଲେ ଆମ ଛୋଟ ଭଉଣୀମାନେ ବହୁତ କଷ୍ଟ ହେବ। ଆମ ମ୍ୟାଡ଼ାମ୍ ସାର୍ ବହୁତ ଆଉ ଗୋଟେ ସ୍କୁଲ ପଳେଇ ଯାଉଛନ୍ତି। ଯେହେତୁ ଆମେ ଚାହୁଁଛୁ, ସରକାରଙ୍କ ପାଖରେ ଆମେ ନିବେଦନ ଏଇ କହୁଛୁ କି ସିଏ ଆମ ସ୍କୁଲଟାକୁ ରଖନ୍ତୁ ଆଉ ଆମେ ଏଇ ସ୍କୁଲରେ ପାଠ ପଢ଼ିବୁ, ନହେଲେ ମୂର୍ଖ ହେବୁ।
କ'ଣ?
ମୋ ନାଁ ସତ୍ୟଭାମା ମଲ୍ଲିକ।
ଆଜି ସ୍କୁଲରେ କ'ଣ ପାଇଁ ଅନଶନ କରୁଛନ୍ତି?
ଆମେ ସ୍କୁଲରେ ଧାରଣା ଦେଇଛୁ। ସକାଳୁ ଆମେ ଶୁଣିଲୁ ସ୍କୁଲ ବନ୍ଦ ହେଇଯିବ, ତେଣୁ ମନ ଖରାପ ବାପା। ଏତେ ଆମେ ଗାଧେଇନୁ ବାଧେଇନୁ, ବଇଛୁ ସେମିତି ଏଇଠି ଆସିକିରି। କିଛି ପିଲା କୁଆଡ଼େ, ଆମ ଛୁଆ ସେକରେ ଆରଡି ରୋଡ଼, ଏକରେ ନଈ, ମଶାଣି, ଛୋଟ ପିଲା କୁଆଡ଼େ ଯିବେ? ତେଣୁ ଆମ ମନ ଖରାପ ସମସ୍ତେ। ଆମ ଘର ବି ରନ୍ଧା ବଢ଼ା ହେଇନି ବାପା, ଜାଣିଲ।
ସରକାର ଯଦି ସ୍କୁଲକୁ
ସରକାର କାହିଁକି ଚାହୁଁଛନ୍ତି 17 ପିଲା ଯୋଉଠି ତାକୁ ଆଲାଉ କରୁଛନ୍ତି, ଆମର 45 ପିଲାକୁ କାହିଁକି ସାର୍ ଗ୍ରହଣ କରୁନାହାନ୍ତି ସେମାନେ? ଆମ ସାର୍ ତ ଖରାପ ନୁହନ୍ତି, ଆମ ମ୍ୟାଡ଼ାମ ଭଲ, ସମସ୍ତେ ଆମର ଭଲ।
ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଦାବି ଆମେ ରଖିବୁ, ଆମର ଏଇଠି 58 ମସିହାରେ ସ୍କୁଲ ଇଏ, ଏଇଟା ଆମର ରହିବ ହିଁ ରହିବ। କିଏ ବନ୍ଦ କରିବେ? ଆମେ ସମସ୍ତେ ମୂର୍ଖ ନୁହଁ, ପଢ଼ାଇବୁ ପାଠ ଏଇଠି ଆମେ ରହିକିରି। ଆମ ସତ ସିଦ୍ଧ କଥା କହୁଛୁ।
ମା, ତମ ନାଁ କ'ଣ?
ପୂର୍ଣ୍ଣଲତା ମହାନ୍ତି।
ବର୍ତ୍ତମାନ ଆଜି ଅନେକ ମା ଦେଖୁଛି ଏଠି, ଶତାଧିକ ମା ଆଜି ସ୍କୁଲ ସାମ୍ନାରେ ବସିଛନ୍ତି, କ'ଣ ପାଇଁ?
ସ୍କୁଲ ଭାଙ୍ଗି ଯାଉଥିବା ଶୁଣି ଶୁଣି ସବୁ ମା ମାନେ ଏଠି ଉପସ୍ଥିତ ଅଛନ୍ତି, ଧାରଣାରେ ବସିଛନ୍ତି।
ତେଣୁ ଯଦି ସ୍କୁଲ ବର୍ତ୍ତମାନ ଭାଙ୍ଗିନି, ସରକାର କରିଛନ୍ତି ଯାହାକି ଶିକ୍ଷକମାନଙ୍କୁ ବଦଳି କରିଛନ୍ତି।
ଶିକ୍ଷକମାନେ ବଦଳି ହେଲେ ତ ପିଲାମାନେ ପାଠ ପଢି ପାରିବେନି।
ତେଣୁ ଯଦି ଶିକ୍ଷକ ବଦଳି କରିଦେଲେ ଆପଣଙ୍କ ପିଲା ତ ଆଉ ପାଠ ପଢି ପାରିବେନି।
ନା, ମୂର୍ଖ।
ତେଣୁ ଆପଣ ଅଟୋମେଟିକ ନେଇକରି ପାଖ ସ୍କୁଲରେ ପଢିବେ।
ଆଜ୍ଞା।
ଏହା ଆପଣ ଚାହୁଁଛନ୍ତି କି?
ନା, ଆମେ ଚାହୁଁନୁ।
କ'ଣ ସରକାରଙ୍କ ପାଖରେ ଆପଣଙ୍କର ଦାବି ରହିବ?
ନିବେଦନ କରୁଛୁ ସରକାରଙ୍କୁ ଯେ ଏଇଟା ଏଇ ସ୍କୁଲ ଆମର ରହିବ, ଆମ ସାର୍ମାନେ ରହିବେ, ଆମ ପିଲାମାନେ ଏଠି ପାଠ ପଢିବେ। ନ ପଢେ ନ ଯୋଉ ସ୍କୁଲ ନ ରହିବା ପର୍ଯ୍ୟନ୍ତ, ଯଦି ନ ରଖିବେ, ଆମେ ସେ ପର୍ଯ୍ୟନ୍ତ ଏଠି ଧାରଣାରେ ବସିବୁ।
ତ ନାଁ କ'ଣ?
ଯାଜ୍ଞସେନୀ ବେହୁରା।
କୋଉ ଶ୍ରେଣୀରେ ପଢୁଛୁ?
ପ୍ରଥମ ଶ୍ରେଣୀ।
ତମ ସ୍କୁଲର ଶିକ୍ଷକମାନେ, ଗୁରୁମା ମାନେ ବଦଳି ଯାଉଛନ୍ତି ଅଲଗା ସ୍କୁଲକୁ, କ'ଣ କହିବୁ? ପାଠ କେମିତି ପଢିବ? ସାର୍ ପଳେଇଲେ ପଢିପାରିବ? ତେଣୁ କ'ଣ କହିବୁ ସରକାରଙ୍କୁ?
ମୂର୍ଖ।
ନାଇଁ, ସରକାରଙ୍କ କତିରେ କ'ଣ ରଖିବୁ? ଆମ ସ୍କୁଲ, ତମ ସ୍କୁଲ ଏଇଠି ରହିବ ନା ଅଲଗା ଜାଗାକୁ ଯିବ?
ଆମ ସ୍କୁଲ ଏଇଠି ରହିବ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।